ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍ତେ। ମୁଁ ଆପଣଙ୍କ ଅନିଲ କୁମାର। ଆଜି ସକାଳେ ଟିକେ ମର୍ଣ୍ଣିଂ ୱାକ୍ କରିବା, ପ୍ରାତଃ ଭ୍ରମଣ। ତ ଆସନ୍ତୁ ମୋ ସାଙ୍ଗରେ, ଟିକେ ସକାଳର ଦୃଶ୍ୟ ଦେଖନ୍ତୁ ଆଉ ମଜା ନିଅନ୍ତୁ। ପ୍ରକୃତରେ ଦର୍ଶକ ବନ୍ଧୁ, ଏମିତି ସକାଳୁ ସକାଳୁ ଫାଙ୍କା ରାସ୍ତାରେ ଏ ସୁନ୍ଦର ଆଦାନ ପ୍ରଦାନ, ଧୂଳିକଣା ନାହିଁ, ଅତି ଯେଉଁଟା ପୁରା ବିଶୁଦ୍ଧ ଜଳବାୟୁ, ତାକୁ ନିଶ୍ୱାସ ନେବାଟା, ତାର ଯେଉଁ ବାସ୍ନା ଆସେ, ତା ସାଙ୍ଗରେ ଗଛଲତା ସାଙ୍ଗରେ ମିଶିକି ଚାଲିଲା ବେଳେ ଲାଗେ ଯେମିତି ଗୋଟେ ପ୍ରକୃତି ସାଙ୍ଗରେ ହଜିଗଲା ଭଳିଆ ଲାଗେ। ସତରେ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗେ କହିପାରୁନି, କିନ୍ତୁ ବହୁତ ଭଲ ଲାଗୁଛି ସକାଳୁ ସକାଳୁ ଏମିତି ଫାଙ୍କା ରାସ୍ତାରେ ଟିକେ ବୁଲାବୁଲି କରିବା, ଟିକେ ଫାଙ୍କା ପବନ ଟିକେ ଦେହରେ ବଜେଇବା, ମନ ସ୍ୱତଃପ୍ରବୃତ୍ତ, ମନ କାହିଁକି ସ୍ୱତଃପ୍ରବୃତ୍ତ ଗୋଟେ ଆପେ ଇଏ ହେଇଯାଉଛି, ଗୋଟେ ଶାନ୍ତ ସୂକ୍ଷ୍ମ ଧୀର ମନଟା ବହୁତ ପ୍ରଫୁଲ୍ଲ ଲାଗୁଛି, ଖୁସି ଲାଗୁଛି। ସକାଳୁ ସକାଳୁ ଯାହା ବି ହେଲେ, କାହିଁକିନା ଆମେ ତ ଆଜିକାଲି ଜଳବାୟୁ ଯେତେ ଖରାପ ହେଲାଣି, ଟିକେ ଶୁଦ୍ଧ ଜଳବାୟୁ ଆମେ ନେଇପାରୁନୁ। ନିଶ୍ୱାସ ନେବାକୁ ଦିନବେଳେ କେତେ ଟିକେ ଖରାପ ଲାଗେ, ଟିକେ ଯେମିତି ବହଳିଆ ପବନଟା ଗୋଟେ ଆମେ ନେଉଛେ, କିନ୍ତୁ ଏତେ କ୍ଲିନ୍ ପରିଷ୍କାର ପବନ ଆପଣ କେବଳ ସକାଳେ ହିଁ ପାଇବେ। ଯାହା ହଉ, ପ୍ରକୃତି ସାଙ୍ଗରେ ଟିକେ ହଜିଯିବା ପାଇଁ ମନ ହୁଏ। ବହୁତ ଖୋଲା ପବନ, ଏତେ ଲୋକ ଗହଳି ନାହାନ୍ତି, ଫାଙ୍କା ରାସ୍ତାରେ ଆପଣ ଟିକେ ହାତ ଗୋଡ଼ ଫ୍ରି କରିକି ଆପଣ ମନ ଖୁସିରେ, ଆପଣଙ୍କ ମନ ଗୋଟେ ଯେମିତି ଚାହୁଁଛି ମୁଁ ଏମିତି ଚାଲିବି, ଏମିତି ଇଏ କରିବି, କେଉଁଠି ଗୋଟେ ଗୋଡ଼ିଟା ବି କେଉଁଠି ଗୋଟେ ଉଠେଇବି, ଫୋପାଡ଼ିବି, କେଉଁଠି ଗୋଟେ ବଗଡ଼ା ଉଡ଼ି ସକାଳୁ ସକାଳୁ ଚଢ଼େଇ ଗୁଡ଼ା କେଉଁଠି ଫର ଫର ଉଡ଼ିଯିବେ। ଏଇ ହେଉଛି ଆମ ପ୍ରକୃତି। ସତ ଯେମିତି ଏମାନେ ଆମକୁ ଠିଆ ହେଇଛନ୍ତି, ସ୍ୱାଗତ କରୁଛନ୍ତି। ଆମେ ଭାବୁଛେ ଏହାକୁ ଗଛଟା ଗୋଟେ ଡାଳଟା କିଏ ଆସିବ, ଡାଳଟା ଗୋଟେ ଭାଙ୍ଗିଦେବ, ପତ୍ରଟା ଗୋଟେ ଛିଣ୍ଡେଇ ଦେବ। ସତରେ କୁହନ୍ତୁନି, ଏଇଟା କ'ଣ ନିର୍ଜୀବ? ଇଏ ତ ଜୀବ, ଇଏ ଗୋଟେ ଜୀବ। ଆମେ ବାକ୍ ଶକ୍ତି ଆମର ଅଛି, ଆମେ ଗୋଟେ କହିବା ଶକ୍ତି, ଜାଣିବା ଶକ୍ତି ଆମର ଅଛି। ଆମେ ଜାଣିବା ନର ଯାହାକୁ କୁହନ୍ତି, ଆମର ଜ୍ଞାନ ଗୋଚର ଅଛି, ଆମେ ଚିନ୍ତା କରିପାରୁ, ଭାବିପାରୁ, ଆଉ ତା ସାଙ୍ଗରେ ଆମେ ଚଳନ୍ତି, ଆମେ ଚାଲିପାରୁ। ପଶୁପକ୍ଷୀ ଏମାନେ କଥା କହିପାରନ୍ତିନି, କିନ୍ତୁ ଚଳନ୍ତି ଜୀବ। ସେମାନେ ବି ବୟସ ଗୋଟେ ବସା ବାନ୍ଧୁଛନ୍ତି, ସେମାନେ ବି ଅଣ୍ଡା ଦେଉଛନ୍ତି, କିଏ ଛୁଆ ଦେଉଛନ୍ତି। ତାଙ୍କ ଛୁଆ ମା ବାପାଙ୍କର ଏମାନଙ୍କର ଗୋଟେ ସମ୍ପର୍କ ରହୁଛି। ସେମାନେ ବି ଗୋଠ ହେଇକି ଗୋଟେ ଜାଗାରେ ଶୋଉଛନ୍ତି। କିନ୍ତୁ ଆମେ ମଣିଷ ସେମାନଙ୍କୁ ଭାବୁ ଯେମିତି ଏମାନେ କିଛି ଜାଣିପାରୁନାହାନ୍ତି। ଗୋଟେ ଷଣ୍ଢଟା ଶୋଇଛି, ଆମେ ତାକୁ ଗୋଟେ ଠେଙ୍ଗାଟା ଆଣିବା, ହଠାତ୍ ଗୋଟେ ଭୁସ୍କି ପିଟିଦେବା ପାରେ କ'ଣ? କାହିଁକିନା ଆମର ବୁଦ୍ଧି ଅଛି, ଆମର ଟେକ୍ନିକ୍ ଅଛି, ଆମେ ତା ପାଖରୁ ଖସି ଯାଇପାରିବା। ତାପରେ ସେମିତି ଗଛଲତା ଏମାନେ ହେଉଛନ୍ତି ଅଚଳନ୍ତି ଜୀବ। ଏମାନେ ହେଲେ ଅଚଳନ୍ତି ଜୀବ। ଇଏ କିଛି କଥା କହିପାରେ ନା। ଏ କିଛି କଥା କହିପାରେ ନା, କିନ୍ତୁ ପାଣି ତ ଚାହୁଁଛି, ପବନ ତ ଚାହୁଁଛି, ଆଲୋକ ତ ଚାହୁଁଛି। ତାହେଲେ ନିର୍ଜୀବ ହେଲା କେମିତି? ଇଏ କିଛି ଜାଣିପାରୁନି କେମିତି? ଆଉ ଯୁଆଡ଼େ ଆଲୋକ, ଆପଣ ଗୋଟେ ଘରଟା ଗୋଟେ କିଛି ଗଛ ଲଗେଇଥିଲେ, ଯୁଆଡ଼େ ଆଲୋକ ସେ ସିଆଡ଼କୁ ଲଟେଇ ଲଟେଇ ମାରିଯାଏ, ବାହାରକୁ ବାହାରିବା ପାଇଁ ସବୁ ଚେଷ୍ଟା କରେ। ତାହେଲେ ତାର ବି ଗୋଟେ ମନ ଅଛି ନିଶ୍ଚିତ, ନହେଲେ ସେ ଆଲୋକ ଆଡ଼କୁ କାହିଁ ଗଲା, ପବନ ଆଡ଼କୁ କାହିଁ ଗଲା? ତେଣୁ ଆମେ ଏମାନଙ୍କ ସାଙ୍ଗରେ, ଏମାନେ ଆମର ବନ୍ଧୁ, ବନ୍ଧୁ ନୁହେଁ ଆମର, ସେମାନେ ଜୀବନଦାତା। ଯାହା ବି କୁହନ୍ତୁ, ଏମାନେ ଆମ ଜୀବନଦାତା। ସେମାନେ ନଥିଲେ ଆମେ ବଞ୍ଚିପାରିବାନି। ତେଣୁ ଆମର ବଞ୍ଚିବା ପାଇଁ ସଂସାରରେ ଯେତିକି ଯାହା ଦରକାର ସବୁ ଈଶ୍ୱର ଦେଇଛନ୍ତି। କିନ୍ତୁ ଆମେ ଅବୁଝା ମଣିଷ, ଆମେ ତ ଖାଲି କ୍ଷତି କରିବାରେ ବ୍ୟସ୍ତ, ସବୁ ନଷ୍ଟ କରୁଛେ, ଜିଦି, ଲୋଭ। ବାସ୍ତବିକ ବନ୍ଧୁ, ଆପଣଙ୍କୁ କେମିତି ମୋ କଥା ଲାଗୁଛି ମୁଁ କହିପାରିବିନି, କିନ୍ତୁ ମନ ହୁଏ ସବୁବେଳେ ଖୋଲା ନିର୍ମଳ ହୃଦୟରେ ବଞ୍ଚିବା ପାଇଁ, ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ, ଗରିବଟା ହଉ, ଦୀନ ଦୁଃଖୀ ହଉ, ଧନୀ ହୁଅନ୍ତୁ, ଧନୀ ତ ତାଙ୍କ ମର୍ଜି, ସେମାନେ ଆମ ସାଙ୍ଗରେ ମିଶିବେ କି ନା, କିନ୍ତୁ ମୁଁ ଯେଉଁ ଷ୍ଟାଣ୍ଡାର୍ଡ଼ର, ମୁଁ ଯେଉଁ ସ୍ତରର, ମୁଁ ତାଠାରୁ ସେଇ ସ୍ତରର ବା ତାଠୁ ଛୋଟ ସ୍ତରର, ଯେଉଁମାନେ ଛୋଟ କାହାକୁ ବି କହିବେ, ମଣିଷ ତ ଭଗବାନ ମୋତେ ଟିକେ ଭଲ ଖାଇବାକୁ ଦେଇଛନ୍ତି, ଆଉ କାହାକୁ ଗୋଟେ ଦେଇନାହାନ୍ତି, ଖାଉଛି ସେ ତ ବଞ୍ଚିଛି। ସମସ୍ତଙ୍କ ସାଙ୍ଗରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା କଥା, ତାହେଲେ ଜୀବନଟା ଟିକେ ଆପଣଙ୍କୁ ବହୁତ ହାଲକା ଲାଗିବ। ଆପଣଙ୍କ ଜୀବନରେ ଏତେ ଦୁଃଖ ଆସିବନି, ଆଉ ଆସିଲେ ବି ସେଗୁଡ଼ାକ ଆପଣଙ୍କୁ କେତେ କଷ୍ଟ ଲାଗିବନି। ସବୁବେଳେ ଦୁଃଖଟାକୁ ଗୋଟେ କାହା ସାଙ୍ଗରେ ସେୟାର ନ କଲେ ବି ସେୟାର କରିଦେଲା ଭଳିଆ ଲାଗିବ। ଏ ମୋର ଏତେ ସବୁ ଅଛନ୍ତି, ସମସ୍ତ ଲୋକ ମୋତେ ଭଲ ପାଆନ୍ତି, ମୁଁ ସମସ୍ତ ସାଙ୍ଗରେ ମୋର ଭଲ। ତ ତେଣୁ ସମସ୍ତଙ୍କ ସାଙ୍ଗରେ ଆମର ସୁସମ୍ପର୍କ ରଖି ଚାଲିବା କଥା, ସମସ୍ତଙ୍କୁ ଭଲ ପାଇବା କଥା। ଆଉ ଗଛଟା ତ ମୁଁ କହିବି ନିଶ୍ଚିତ ସମସ୍ତେ ଯେତେ ପାରୁଛନ୍ତି ଅନ୍ତତଃ ଗଛ ଲଗାନ୍ତୁ। ବର୍ତ୍ତମାନ ସମୟରେ ଯିଏ ନ ବୁଝୁଛି ସେ ତ ଅଲଗା କଥା, କିନ୍ତୁ ଅନ୍ତତଃ ଆମେ ଯେତିକି ବୁଝୁଛେ ବି, ଯେତେ ପାରୁଛନ୍ତି ଗଛ ଲଗାନ୍ତୁ। ସତରେ ବନ୍ଧୁ, ଭାରି ନେସେସରି, ବହୁତ ଦରକାର ବର୍ତ୍ତମାନ ଗଛ। ଆମେ କେବଳ ଜନସଂଖ୍ୟା ବଢ଼େଇ ଚାଲିଛେ, ଜମି ଆକ୍ୱାର କରି ଚାଲିଛେ, ଗଛ କାଟି ଚାଲିଛେ, ତ ଦିନ ଆସିବ ସବୁ ଲୋପ ହେଇଯିବ। ଯେମିତି ବଡ଼ ବଡ଼ ସହରମାନଙ୍କରେ ଆମେ ଶୁଣୁଛେ, ଦିଲ୍ଲୀ, ବମ୍ବେ, ଦିଲ୍ଲୀରେ ତ ନାହିଁ ନଥିବା ପ୍ରଦୂଷଣ। ଯାହା ହଉ ବନ୍ଧୁ, ଆପଣଙ୍କୁ ଏ ମର୍ଣ୍ଣିଂ ସକାଳର ଯେଉଁ ପ୍ରାତଃ ଭ୍ରମଣ ଆଉ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୁଁ ଟିକେ ସକାଳୁ ସକାଳୁ କେତେବେଳେ ସମୟ ପାଇଲେ ଏମିତି ପଳେଇ ଆସେ ବାହାରକୁ ବୁଲାବୁଲି ପାଇଁ। ଗାଡ଼ି ଆଣିଛି, ଗାଁରୁ ବାହାରି ଆସିଲି ଗାଡ଼ିରେ, କିନ୍ତୁ ଗାଡ଼ି ବର୍ତ୍ତମାନ 1 କିଲୋମିଟର ଦୂରରେ ଅଛି। ମୁଁ ଚାଲି ଚାଲି ଆସିଛି। ପୋଲ ଉପରେ ଟିକେ ବସି ପଡ଼ିବା। ଆପଣ ଦେଖନ୍ତୁ, ମୁଁ ଚାରିପଟେ ଟିକେ ଆପଣଙ୍କୁ ସିନ୍ ଦେଖାଉଛି। କୁହୁଡ଼ି ତ ବର୍ତ୍ତମାନ ସୁଦ୍ଧା ବି ବହୁତ କୁହୁଡ଼ି ଅଛି। ବର୍ତ୍ତମାନ ସୁଦ୍ଧା ବି କ'ଣ, ବର୍ତ୍ତମାନ ତ ସୂର୍ଯ୍ୟ ଉଠିଯିବଣି, ସୂର୍ଯ୍ୟ ଏବେ ଉଠିଯିବେନି।
6ଟା 15 ହେଲାଣି। ମୁଁ ଆସିଥିଲି ଯେତେବେଳେ, ସେତେବେଳେ ସୂର୍ଯ୍ୟ ଉଠିନଥିଲା। ମୁଁ ଆସିଥିଲି 5ଟା 45ରେ ଘରୁ ବାହାରିଥିଲି। ଆଉ ଏବେ ସୂର୍ଯ୍ୟ ଉଠିଯିବନି, କିନ୍ତୁ କୁହୁଡ଼ି ଦେଖନ୍ତୁ କେତେ ପ୍ରବଳ କୁହୁଡ଼ି। ତେଣୁ ସୂର୍ଯ୍ୟ ଏବେ ଦେଖାଯିବା ଅସମ୍ଭବ। 8 ଦିନ 8ଟା ନହେଲେ ସୂର୍ଯ୍ୟ ଏବେ ଦେଖାଯିବନି, ଉଠିବେନି, ସରି ଉଠିବେନି କହୁଛି ପୁଣି। ସୂର୍ଯ୍ୟ ଉଠିଥିବେ, କିନ୍ତୁ ଏବେ ସୂର୍ଯ୍ୟ ଦେଖା ଦେବେନି। କେତେ ଫାଙ୍କା ରାସ୍ତାରେ କୁକୁରଟା ମ, ଇଆଡ଼େ ଘର ନାହିଁ କି ଦ୍ୱାର ନାହିଁ। କୁହୁଡ଼ି ପଡ଼ିଛି ସକାଳର, ଯେଉଁ କୁହୁଡ଼ି ଲଗା ଘାସ, ତା ଦେହରେ ଚାଲିବାଟା ବି ଗୋଟେ ମଜା ଅଛି। ଆଉ ସାଧାରଣତଃ ଯେଉଁମାନଙ୍କର ତ ଗୋଡ଼ ପାଦ ଫାଟେ, ଶୀତ ଦିନ ଯେଉଁମାନଙ୍କର ଫଟା ଥାଏ, ସେମାନେ କୁହୁଡ଼ି ଘାସରେ ଚାଲିବା କଥା। ଏକା 2-3 ଦିନରେ ଗୋଡ଼ ଫଟା ଭଲ ହେଇଯିବ। ଆଉ ସେ କୁହୁଡ଼ି ଆପଣ ଯେଉଁଠି ଭଲ, ଯେଉଁଠି ପରିଷ୍କାର ଦୁବ, ଯେଉଁଠି ପରିଷ୍କାର ଦୁବ, ସେ ଦୁବ ଦେହରୁ ଆପଣ ଯଦି ହାତ ମାରିଦେଇକି ଦୁବ ଉପରେ ତାକୁ ଆଣିକି ମୁହଁରେ ଲଗାଇବେ, ମୁହଁ ବହୁତ ପରିଷ୍କାର ରହିବ। ଆଉ ମୁହଁ ଫଟାଫଟି, ଓଠ ଫଟାଫଟି କରିବନି, ଆଉ ମୁହଁ ଭାରି ଗ୍ଲେଜ୍ ଲାଗେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ଏତିକି। ପୁଣି ଭଗବାନଙ୍କର ଦୟା ଥିଲେ ପୁଣି ଏମିତି ମୁଁ ତ ସବୁବେଳେ ଗାଁ ଭିଡ଼ିଓ ଆଉ ମର୍ଣ୍ଣିଂ ଭିଡ଼ିଓ ଏସବୁ କରେ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବା ପାଇଁ। ଆଉ ବହୁତ ଲୋକ ବି ସକାଳୁ ଉଠି ପାରନ୍ତିନି। ମୁଁ ସେମାନଙ୍କୁ କହେ ଏ ଭିଡ଼ିଓ ମାଧ୍ୟମରେ ଯେ ଆପଣ ସକାଳୁ ଉଠନ୍ତୁ। ଆପଣ ରାତିରେ ବାଧ୍ୟବାଧକତା ଜବରଦସ୍ତ ଟିକେ ଜଲ୍ଦି ଶୁଅନ୍ତୁ ଆଉ ସକାଳୁ ଉଠନ୍ତୁ। ସକାଳୁ ଉଠିଲେ ଆପଣ ଯେତିକି ସମୟ ସକାଳୁ ଟିକେ ଜୋରସେ ଚାଲିବେ, ସେ ଯେଉଁ ଦମ ଦମ ଆପଣ ନିଶ୍ୱାସ ଯେଉଁ ନେବେ, ସେଥିରେ ଆପଣଙ୍କର ହାର୍ଟଟା ବହୁତ କ୍ଲିଅର୍ ରହେ, ହାର୍ଟଟା ପରିଷ୍କାର ହୁଏ ଆଉ ମନ ମିଜାଜ ଆପଣଙ୍କର ଟିକେ ସୁସ୍ଥ ରହେ। ତେଣୁ ଆପଣ ସକାଳୁ ଉଠନ୍ତୁ। ଆଉ ଏବେ ସୁଦ୍ଧା ବି ଯଦି ଉଠିନାହାନ୍ତି, ତାହେଲେ ମୋର ଏ ଭିଡ଼ିଓ ଦେଖିକି ଆପଣ ଟିକେ ମନ ଖୁସି କରିଦିଅନ୍ତୁ। ତାପରେ ଭୁସ୍କି ବାହାରି ଆସନ୍ତୁ, ଅନ୍ତତଃ ଘରୁ ବାହାରି ଆସନ୍ତୁ। ବାହାର ଇଏଟା ଥରେ ପବନଟା ଥରେ ଆପଣଙ୍କ ଦେହରେ ବଜେଇ ଦିଅନ୍ତୁ। ତାପରେ ଆପଣ କହିବେ ନା, ଆଉ ଶୋଇବେନି, ଟିକେ ବାହାରେ ବୁଲିବା। ସକାଳ ଦୃଶ୍ୟଟା ଅତି ସୁନ୍ଦର, ସକାଳ ଦୃଶ୍ୟଟା ଅତି ସୁନ୍ଦର। ଏସବୁ ଦୃଶ୍ୟ ମୁଁ ଥରେ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ଜଣେ ବନ୍ଧୁଙ୍କ ସାଙ୍ଗରେ। ସେ କହିଲେ, ସକାଳୁ ମୁଁ ତ ସୂର୍ଯ୍ୟ ଉଦୟ କେତେବେଳେ ଦେଖିପାରୁନି। ମୁଁ କହିଲି, କେଇ ଦିନ ହେଲାଣି ଦେଖିନାହାନ୍ତି? ନା, 15 ବର୍ଷ ହେଲାଣି ଦେଖିନାହାନ୍ତି। ଦେଖିନି। 15 ବର୍ଷ ହେଲାଣି ସୂର୍ଯ୍ୟ ଉଦୟ ଆଜ୍ଞା ଦେଖିନାହାନ୍ତି, ତାହେଲେ ସେ କ'ଣ କହିବେ ତାଙ୍କ ପିଲାଙ୍କୁ? ଯଦି ତାଙ୍କ ଛୋଟ ପିଲା ଥିବେ, ସେ ସୂର୍ଯ୍ୟ କେମିତି ଉଦୟ ହୁଅନ୍ତି, କେଉଁ ପଟେ ଉଦୟ ହୁଅନ୍ତି, ସେ ବି ବୋଧେ କହିପାରିବେ କି ନାହିଁ। ଠିକ୍ ଅଛି ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଦିନେ ପୁଣି କେଉଁ ନୂଆ ଜାଗା, ନୂଆ ଜାଗା କହିଲେ ଏଇ ଆଖପାଖ କେଉଁଠି, ସମୁଦ୍ର ପାଖ କେଉଁଠି ଫାଙ୍କା ଜାଗା, ଏମିତି ନୂଆ ଜାଗା କିଛି ଜାଗାକୁ ବୁଲି ଯାଇକି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଟିକେ ନିଜ ଭିତରେ ଟିକେ ପ୍ରୋତ୍ସାହନ ଆଣିବା ପାଇଁ, ମୋ ଭିତରେ ଟିକେ ପ୍ରୋତ୍ସାହନ ଆଣିବା ପାଇଁ ପ୍ଲିଜ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ମୁଁ କେତେ ଜଣଙ୍କ ପାଖକୁ ପଠାଉଥିଲି, ସେୟାର କରୁଥିଲି, ତ କେତେ ସବୁଦିନ ସେ ସେୟାର କରିବେ କେତେ ଭିଡ଼ିଓ। ଆପଣ ସବସ୍କ୍ରାଇବ୍ କରିଦେଲେ, ୟୁଟ୍ୟୁବକୁ ଯାଇକି ଆପଣ ସବସ୍କ୍ରାଇବ୍ କରିଦେଲେ ଭିଡ଼ିଓଟି ଆପେ ଆପେ ଆପଣଙ୍କ ପାଖକୁ ଚାଲିଯିବ।
ତ ଆଜି ଏତିକିରେ ରହୁଛି, ପୁଣି ଦେଖା ହେବା ଆଗାମୀ ଦିନ। ତ ସେତେଦିନ ପୁଣି ନେକ୍ସଟ ଭିଡ଼ିଓ ପାଇଁ ପର୍ଯ୍ୟନ୍ତ ଆପଣ ରହୁଛି। ଜୟ ହିନ୍ଦ।